ଭିଡ଼ିଓଟିକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ହଁ ହେବା, ମୁଁ ଯୋଉ ସାବୁନ ଲଗାଉଛି, ଆପଣମାନେ ସେ ସାବୁନକୁ ବ୍ୟବହାର କରନ୍ତୁ। ତାପରେ ଦୁନିଆ କହିବ ପ୍ରଥମେ ଆପଣ ସୁପିରିୟର ବାଇ ITC। ଆଉ ମୋର ଏଇ ଯୋଉ ଘୋଡ଼ା ଲାଞ୍ଜ ଭଳିଆ ବାଳ, ୟାର ରହସ୍ୟ ହଉଛି ଆଦିବାସୀ ତୈଳ। ଛତର ଖାଇ ତୁ ବନେଇଲୁ, ତୁ କେଇଟା ଟଙ୍କା ପାଇଁ ଭିଡ଼ିଓ ଛାଡୁଛୁ, ଲଙ୍ଗଳା ଭିଡ଼ିଓ। ତତେ କଣ କୁହାଯିବ କଣ?
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୁଁ ଅଭଦ୍ର? ଆଉ ତୁ କଣ?
ମୁଁ କଣ?
ହଁ।
ନା, ତୁ ତ ସବୁ କହୁଛୁ, ତୁ କହିବୁ ମତେ କଣ କୁହାଯିବ।
ମୁଁ କହିବି?
ହଁ, କହ।
ସମ୍ଭାଳି ପାରିବୁ ତ?
ସମ୍ଭାଳି ପାରିବିନି, କହ କହ।
ତତେ କୁହାଯିବ ତାରିଆଣୀ। ତୁ ଅନେଇଲୁ କଞ୍ଚା ଖାଇ, କଞ୍ଚା ଖାଇ। ତତେ କୁହାଯିବ ଘଇତା ଖାଇ, ଅପସଂସ୍କାରୀ।
କଣ?
ହେଇଗଲୁ କଞ୍ଚା ଓଡ଼ିଆରେ ବେ ଆନ୍ତା କହିବି।
ତୋର ଏତେ ସାହସ, ତୁ ମୋ ଭଉଣୀକୁ କଣ ନାଇଁ କଣ କହିଦେବୁ? ଆଉ ତୁ ଭାରି ଭଦ୍ରଟା, ଆଉ ଭାରି ଭଦ୍ରଟା ନାଇଁ ମାନେ ତୁ ବ୍ରାହ୍ମଣ ଘର ତ ନୁହଁ, ମୁସଲମାନ ହେଇ ବ୍ରାହ୍ମଣ ଘରେ ରହି ବ୍ରାହ୍ମଣ ଝିଅର ସରଳତାର ସୁଯୋଗ ନେଇକି ତାକୁ ତୁ ଗର୍ଭବତୀ କରୁଛୁ।
କଣ?
ତତେ କଣ କୁହାଯିବ ତୁ କହ। କହୁନୁ।
ଏ ପୁଅ, କଣ କହିଲ ତମେ? ତମେ ଇଏ ମୁସଲମାନ?
ହଁ, ଇଏ ସେଇ ବାବର ଖାଁ।
ଇଏ କଣ ସେଇ ଶୈତାନ?
କହ ରାଧାର, ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆରେ ତୁ କଣ କହିବୁ? ମୁଁ କହୁଛି ତୁ ଶୁଣ, ତୁ ହଉଛୁ ଗୋଟେ ରାଣ୍ଡୁଆ, ଭାଳୁଆ, ଚରିତ୍ରହୀନ ତୁ।
ଏ ଝିଅ, ଏ ମୋ ରାଧାର କଣ କରୁଛି?
ରାଧାର କଣ କରିଛି? ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରେଇଛି ଏଇ ବାବର ଖାଁ। କଣ ରୋହିଙ୍ଗା ପଠାଣ ଏଇଟା।
ନା, ମୁଁ ରୋହିଙ୍ଗ୍ୟା ପଠାଣ ନୁହଁ। ମୁଁ ଚରିତ୍ରହୀନ, ମୁଁ ଡକାୟତ, ମୁଁ ସବୁ କିଛି। ମୁଁ ପଠାଣ ନୁହଁ, ମୁଁ ବ୍ରାହ୍ମଣ।
ବ୍ରାହ୍ମଣ? ତାହେଲେ ଠିକ ଅଛି, ତୁ ଯଦି ବ୍ରାହ୍ମଣ ତାହେଲେ ତୁ ମତେ କହ, ମାଉସୀ ଘରେ ତ ସେ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କଲୁ କାହିଁକି? ତାକୁ ନେଇକି ସେ ହାରାମଜାଦା ତକି ଖାଁକୁ ବିକ୍ରି କଲୁ କାହିଁକି? ଆଉ ସେ ହାରାମଜାଦା ସେ ମୂର୍ତ୍ତିକି ନେଇକି ପାକିସ୍ତାନ ବିକ୍ରି କରିବ ବୋଲି ଡିଲ୍ କରୁଛି କାହିଁକି?
ଏ ଖାଲି ସେତିକି ନୁହଁ ମାଉସୀ, ତମ ଘରୁ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାଳିଆ ପଣ୍ଡାକୁ ମର୍ଡର କରିବାର ହାତ ଥିଲା ଏଇ ବାବର ଖାନର।
ମାରିବନି।
ଇଏ ସେଇ?
ଇଏ ସେଇ କଳା ପାହାଡ଼। ସିଏ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ମାଉସୀ, ଏଇଟା କଣ ମଣିଷ? ଏଇଟା କଣ ଶଇତାନଟା?
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦବା ପାଇଁ?
ମାଉସୀ, ତୋ କଥା ଟିକେ ମନ ଦେଇ ଶୁଣ। ମତେ ଯାହା ଲାଗୁଛି, ଇଏ ତମ ଝିଅ ସୁନା, ତାକୁ କଲିକତାରେ ନେଇ କୋଉ ବେଶ୍ୟା ଭାରେ ବିକ୍ରି କରିଦଉଛି।
ଏମିତି ନା ମତେ ଶାଳୀ ଛତର ପାଇଁ ତତେ ବୋତା ଫାଡ଼ିଲା ଭଳିଆ ଫାଡ଼ିଦେବି।
ତୁ ମତେ ମତେ ମଥା ଦେବୁ, ମୁଁ ତତେ।
ଏ ଶାଳୀ, ତୋ ଭାଗ୍ୟ ଭଲ, ଲେଉଟି ପଡ଼ିଥାନ୍ତୁ ସେପଟକୁ।
ତୋ ମା ତାକୁ, ତୋ ମା ତାକୁ କହୁଛି, ମତେ ନୁହଁ।
ଡାଇଲଗ ସରିଲାନି, ଯୋଉଟା କାହିଁ ଚେଞ୍ଜ କଲୁ?
ତୋ ମା କଣ ମୋ ଭାଇକୁ ମାରିଲୁ?
ଇଆଡ଼େ ଶୁଣୁ।
କାଇଁ ମୋ ଭାଇକୁ ମାରିଲୁ?
ଏ ଛତର ଖାଇ, ତୋ ଭାଗ୍ୟ ଭଲ, ସେପଟକୁ ଲେଉଟି ପଡ଼ିଥାନ୍ତୁ।
କଣ? ହଁ।
ତୋର ଆଗ ଛୋଟ, ପଛ ଲମ୍ବା।
ହଁ, ତୁ ମୋ ଭାଇକି କାଇଁ ମାରିଲୁ?
କଣ କହିଲା?
ତୁ ମୋ ଭାଇ ତୋ ମା ତାକୁ।
ବାବର ଭାଇ, ତାକୁ
ତୋ ମା ତାକୁ।
ଆମେ ଭାଇ ଭାଇ ଚାଲ, ଦୋକାନ ଥଣ୍ଡା ପିଅ।
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?
ହଁ, ସେମାନେ ଚାଲିଗଲେ।
ବାବୁ, ତମେ ମୁସଲମାନ ନୁହେଁ ନା? ତମେ ହିନ୍ଦୁ ନା?
ହଁ, ମୁଁ ହିନ୍ଦୁ।
ହେଲେ ବାବୁ, ମୋ ସୁନାକୁ ତମେ ନବନି ବାବୁ। ମୋ ସୁନା ହଉଛି ମୋ ଆଶା ବାଡ଼ି। ଏ ଦୁନିଆରେ ମୋର ଆଉ କେହି ନାହିଁ ବାବୁ। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ତମେ ଏମିତି କଣ କରୁଛ?
ବାବୁ, ମୋର ଦିଟା ପୁଅ ଥିଲେ, ହେଲେ ଏବେ ଆଉ ନାହାନ୍ତି। ମୋ ସ୍ୱାମୀ ହଜି ଯାଇଥିଲେ, ସେ ଫେରି ଆସିଛନ୍ତି। ସେ ଜାଣିଛନ୍ତି ତାଙ୍କର ଗୋଟେ ଝିଅ ଅଛି ବୋଲି। ତମେ ଯଦି ମୋ ଝିଅକୁ ନେଇଯିବ ନା, ତାହେଲେ ମୁଁ ମୋ ସ୍ୱାମୀଙ୍କ ପାଖରେ ଛୋଟ ହେଇଯିବି ବାବୁ। ସେ ଯେତେବେଳେ ମତେ ପଚାରିବେ ମୋ ଝିଅ କୁଆଡ଼େ ଗଲା, ମୁଁ ତାଙ୍କୁ କି ଉତ୍ତର ଦେବି ବାବୁ? ବାବୁ, ଏ ବୁଢୀ ମାଟା ତମକୁ କାନ୍ଦି ମତେ ଭିକ ମାଗୁଛି ବାବୁ।
ନାଇଁ, ମୁଁ କଥା ଦଉଛି, ମୁଁ ତମ ଝିଅକୁ ନେବିନି, ନେବିନି ମୁଁ ତମ ଝିଅକୁ। କିନ୍ତୁ ତା ପ୍ରତିବଦଳରେ ମୁଁ ଯାହା କହିବି ମୋ କଥା ରଖିବ?
ଗୋଟେ କଥା କାହିଁକି ବାବୁ, ମୁଁ ତମର ହଜାରେ କଥା ରଖିବି। କୁହ ମତେ କଣ କହିବ କୁହ।
ତମେ
ମୁଁ ଜାଣିଛି ବାବୁ, ତମେ ମତେ ଯାହା କହିବ। କଳା ସାଆନ୍ତଙ୍କ ରତ୍ନ ସିଂହାସନ ତଳେ ଗୋଟେ ରୂପାର କଳସ ଦେହରେ ସୁନା ଭର୍ତ୍ତି ହେଇକି ଅଛି। ତମେ ମତେ ସେଇଆକୁ ମାଗିବ ନା? ଦେଇଦେବି ବାବୁ। ସେସବୁ ଆଉ ମୋର କଣ ହବ? ହୀରା ମୋତି ଠାରୁ ଦାମିକା ପୁଅ ଦିଟା ତ ମୋର ଚାଲିଗଲେ, ଆଉ ସେ ସୁନା ରୂପା ମୁଁ କଣ କରିବି ବାବୁ? ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ସେଗୁଡ଼ା ନେଇ ଆସୁଛି।
ମା। ହଁ, ତମେ କଣ ମୋ ମା ବୟସର ନୁହଁ କି?
ହଁ।
ମା କହିଦେଲି, କଣ ଭୁଲ ହେଇଗଲା?
ନାଇଁ ଲୋ।
ମା, ମୋର ସେ ସୁନା ରୂପା ଦରକାର ନାହିଁ, ଦରକାର ନାହିଁ ସେ ସୁନା ରୂପା ମୋର। ମତେ ତମେ ତମ କୋଳରେ ଟିକେ ଶୁଆଇ ଦେଇପାରିବ?
ନାଇଁ ବାବୁ।
ଏ ମା, ତୁ କଥା ଦେଇଛୁ, କଥା ଦେଇଛୁ ବା। ମୁଁ ଯାହା କହିବି ମୋ କଥା ରଖିବ?
ହଉ ବାବୁ, ମୁଁ ଏଇଠି ବସିଛି, ଆସ ମୋ କୋଳରେ ଶୋଇପଡ଼।
ମା,
କଣ?
ଅନେକ ଦିନ ହେଲାଣି ମୁଁ ଟିକେ ଶାନ୍ତିରେ ଶୋଇନି, ଆଖିକି ନିଦ ଆସୁନି ଲୋ। ତୋ କୋଳରେ ଶୋଇବା ବେଳେ ତୁ ମତେ ଟିକେ ଗୀତ ଗାଇ ଶୋଇଦବୁ ନା?
ମୁଁ ତ କିଛି ଗୀତ ଶିଖିନି, ଗାଇବି ଗୋଟେ?
ଶିଖିନୁ?
ନା।
ଧୋରେ ବାଇଆ ଧୋ ଗୀତ ଶିଖିନୁ?
ହଁ, ସେଇ ଗୀତଟା ଶିଖିଛି।
ଗା, ଗା।
ହଉ, ଆ ଧୋରେ ବାଇଆ ଧୋ, ଚୌକିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ପ୍ରତିଶୋଧ ନଉଛି ତୁମଠାରୁ ମୋ ପୁଅ ଦିଟା।
ତଥାପି ବାଳିକୁ ବଧ କରି ରାମଚନ୍ଦ୍ର ଆଜି ବଦନାମ। କଂସକୁ ମାରି ଆଜି ବି କୃଷ୍ଣ ବାବୁ ହତ୍ୟା କରି ମିଛ ନ କହି ମିଛକୁ ସମ୍ମତି ଜଣେଇଥିବାରୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ବି ନର୍କ ବାଟ ଦେଇ ଯିବାକୁ ପଡିଥିଲା। ଧର୍ମର ପ୍ରତିଷ୍ଠା ପାଇଁ ଅଧର୍ମକୁ ସାଥୀ କରି ଯାଇଥିବା ମହାଭାରତର ମହାନାୟକ ଶ୍ରୀକୃଷ୍ଣଙ୍କୁ ବି ବ୍ୟାଧ ଶରାଘାତରେ ମରିବାକୁ ପଡିଥିଲା। ପାପ ସବୁବେଳେ ପାପ ବଡ ମା।
କିନ୍ତୁ ଏଇଟାକୁ ମାରି ମତେ ଯଦି ନର୍କରେ ଘର କରିବାକୁ ହୁଏ, ସେଥିପାଇଁ ମୁଁ ରାଜି ଅଛି।
ସୁନା,
ଆଲୋ, ଏଇଟା ତ ମରିଗଲେ ମୁକ୍ତି ପାଇଯିବ, ଲାଭ କଣ ହବ? ତୁ କହୁଛୁ, ତୁ ଯା, ୟା ଖବର ମୁଁ ବୁଝୁଛି, ତୁ ଯା।
ବଞ୍ଚି ଥାଉ ଥାଉ ମାରି ବସି। ତୁ ଯା, ତୁ ଆ ମା ସୁନା, ଆଲୋ ତୁ ମୋ ଭଉଣୀ ବା, ମୋ କଥା ଶୁଣୁ। ଏ ମା, ଆଲୋ ମୁଁ ତୋରି ପୁଅ ମା।
ରେ, ତୁ କିଏ ରେ? ସତ କହନି, ତୁ ପୁରୀରେ କୋଉଠି ଛେଳି କାଟୁଥିଲୁ ନା ଯାତ୍ରା ପାଟିରେ ଭିଲେନ ଭିଲେନ ଅଭିନୟ କରୁଥିଲୁ? କାଲି ଯାହାକୁ ବିଧା ଗଇଡ଼ା ସବୁ ନାଚି ପକେଇ ୟାକୁ ଲାଗିଗଲୁ, ତୁ ତାକୁ ମା ଭଉଣୀ ବୋଲି ତାକୁ କହିଲୁ। କଣ ତୋ ଘଟଣା କଣ ରେ?
ହଁ, ସିଏ ମୋ ମା, ମୁଁ ତା ପୁଅ।
କାହିଁକି ଏତେ ସବୁ ମିଛ କଥା କହିଯାଉଛୁ କହ?
ମିଛ।
ନାଇଁ ବେଟି, ସତ କହୁଛି।
ମଉସା ନମସ୍କାର। ଆପଣ ଏଠି କାହିଁ ଆସିଛନ୍ତି?
ମୋ ବେଟା ସତ କହୁଛି।
ବେଟା?
ହଁ, ସେ ମୋ ପୁଅ, ମୋ ରକ୍ତର।
ଇଏ ଆପଣଙ୍କ ପୁଅ? ଆପଣଙ୍କ ପୁଅ ଇଏ?
ହଁ, ମୋ।
ହେଲେ ମୁଁ ବୁଝିପାରୁନି ମଉସା, ଆପଣ ଗୋଟେ ଜଣେ ଭଲ ମଣିଷ ପାଖରୁ ଏଭଳି କୁଳାଙ୍ଗାର ପୁଅଟା କେମିତି କଣ ଜନ୍ମ ହେଲା? ଆପଣ ତ ସେଇ ମଣିଷ ଯାହାଙ୍କ ପାଇଁ ମୋ ବଡ ମା ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଆପଣଙ୍କ ପୁଅ ଏସବୁ କଥା ଜାଣିସାରିଲା ପରେ ମୁଁ କଣ କରିବି, ମୋ ମୁଣ୍ଡ ବି କିଛି କାମ। ଗୋଟେ କାମ କରନ୍ତୁ ମଉସା, ଆପଣ ଯଦି ଆପଣଙ୍କ ପୁଅକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଏଇଠୁ ଆଉ କୁଆଡେ ନେଇଯାଆନ୍ତୁ, ନହେଲେ ପୋଲିସ ଆପଣଙ୍କ ସହିତ ଲାଗିଛି, ଧରା ପଡ଼ିଗଲେ ସାରା ଜୀବନ ଜେଲରେ ରହିବାଟା ଫାଇନାଲ। ନେଇଯାଆନ୍ତୁ।
ମୁଁ ସବୁ ଜାଣିଛି ରେ ବେଟି, ମୁଁ ସବୁ ଜାଣିଛି। ମୋ ପୁଅକୁ ନେଇ ମୁଁ କଲିକତା ଚାଲିଯିବି, କିନ୍ତୁ ତା ମାକୁ ଦେଖା କରିସାରିଲା ପରେ ମୋ ପୁଅକୁ ଧରି ମୁଁ କଲିକତା ଚାଲିଯିବି।
ଆଉ ନେଇଯାଉନାହାନ୍ତି ସାର୍, ତାକୁ ଦେଖା କରିଦେ, ମୁଁ ମନା କଲି।
ମୋ ମା ବା ଏଇଠି ଅଛି,
ଏଇଠି ଅଛି ମାନେ?
ଏଇ ଭିତରେ ଅଛି। ତମ ବଡ ମା ମୋ ମା।
ଏଇଟା ୟା ଭିତରେ ପାଗଳା ଫାଗଳା ହେଇଗଲାଣି ନା କଣ? ଏ ମୋ ବଡ ମା ତମ ମା କେମିତି ହେବେ?
ହଁ,
ଆଉ ତମେ ମୁସଲମାନ, ତମ ବାପା ମୁସଲମାନ, ତମ ବାପାଙ୍କ ନାଁ ହଉଛି ବସିର ଖାଁ, ଆଉ ତମ ନାଁ ହଉଛି
ବବୁରୁ, ବବୁରୁ ବାହନ ପଣ୍ଡା। ଇଏ ମୋ ବାପା ବାସୁଦେବ ପଣ୍ଡା।
ହଁ ବେଟି, ସେ ସତ କହୁଛି।
କଣ ସେ ସତ କହୁଛି?
ହଁ,
ଆବା ଆବା, ସେ ବିଶ୍ୱାସ କରିବେନି, ତାଙ୍କ ଫଟୋଟା ଦେଖିଦେନି।
ଫଟୋ?
ହଁ, ଆମ ଫ୍ୟାମିଲି ଫଟୋ।
କୋଉ ଫଟୋ?
ଇଏ କିଏ?
ଇଏ ତ ଗୀତା ବଡ ମା,
ଆଉ ଇଏ?
ଇଏ ତ ତମେ।
ହଁ, ଆଉ ଇଏ ହଉଛି ମୋର ଦି ଯାଆଁଳା ପୁଅ, ବାଇଧର ପଣ୍ଡା, ବବ୍ରୁବାହନ ପଣ୍ଡା।
ତା ମାନେ ଇଏ
ବବୁରୁ ସେ ପଣ୍ଡା, ମୁଁ ସେଇ ବବୁରୁ।
ହେ ଭଗବାନ, ସବୁ କିଛି ଭୁଲ ହେଇଗଲା। ମଉସା, ଆପଣ ଉଠେଇଛନ୍ତି, ଆପଣ ଯାଆନ୍ତୁ, ଶୀଘ୍ର ଯାଆନ୍ତୁ, ଗୀତା ବଡ ବାବୁ ଯାଇକି ଖବର ସବୁ ଦିଅନ୍ତୁ, ଆଉ ତାକୁ କୁହନ୍ତୁ ଇଏ ବାବର ଖାନ, ଇଏ ହଉଛି ତାଙ୍କରି ପୁଅ ବବ୍ରୁବାହନ ପଣ୍ଡା।
ଯାଅ।
ତା ନହେଲେ ସେ ଯଦି ପୋଲିସ ପାଖକୁ ଯିବେ, ପୋଲିସ, ହେ ଭଗବାନ, କଣ ନାହିଁ କଣ ହେଇଯିବ। ଆପଣ ଜାଣିନାହାନ୍ତି ମଉସା, ଇଏ ତା କଳା ସାଆନ୍ତକୁ ନେଇକି ପାକିସ୍ତାନ ସବୁ ବିକ୍ରି କରିଦେଇଛି।
ହଁ ବାବା, ମୁଁ ନ ଜାଣିପାରି ବହୁତ ବଡ ଭୁଲ କରିଦେଇଛ।
ଆରେ ଚଣ୍ଡାଳ, ତୁ କଣ କଲୁ ରେ?
ମଉସା, ଆପଣ ଆଉ ଡେରି କରନ୍ତୁନି, ଶୀଘ୍ର ଯାଆନ୍ତୁ, କିଛି ନା କିଛି ଗୋଟେ କଣ ହେଇଯିବ।
କଣ ଭୁଲ ହେଇଗଲା? ଆରେ ମୁଁ ଭାବିଥିଲି ଗୀତା ପାଖରେ ତା ପୁଅକୁ ପହଞ୍ଚ କରି ଗୀତାକୁ ଚମକେଇ ଦେବି ବୋଲି, ହେଲେ ସବୁ ଭୁଲ ହେଇଗଲା ରେ।
ଏ ମା ଶୁଣ, ଆବା ମୋ କଥା ଶୁଣ।
ମୁଁ ଏବେ କଣ କରିବି ଯେ? କଣ କରିବି? ହଁ, ଯେତେ ଶୀଘ୍ର ପାରିବି ଏସବୁ ଖବର ଯାଉଛି ମୋ ବାପା ଆଉ ମୋ ଭାଇକି ଦେବି। ହଁ,
ରୁହ,
କଣ ଶୀଘ୍ର କୁହ।
ତମେ ମତେ ଘୃଣା କରୁନ ନୁହଁ?
ତମେ ସବୁ ଜାଣିପାରୁଛ ନୁହଁ?
ତାମାନେ କଣ ସତରେ ଘୃଣା କରୁଛ?
ଆଉ କଣ ତମ ଫଟୋଟା ମୁଁ ତକିଆ ତଳେ ରଖି ଶୋଇବି ନା କଣ? କେତେ ବଡ ଭୁଲ କରିଛ ଜାଣିଛ? କେତେ ବଡ ପାପ କରିଛ ତମେ ଜାଣିଛ? ଯାହା ତ କଲ କଲ, ମାଟା ବିଶେଷରେ ଗୋଇଠା ମାରିଲ।
ନ ଜାଣିପାରି ବହୁତ ବଡ ଭୁଲ।
ଆରେ ନ ଜାଣିଥାଅ, କଣ ହେଇଗଲା ସେଇଠୁ? ମା ତ ସମସ୍ତଙ୍କର ସମାନ ନା, ତମେ ତ ମାକୁ ଗୋଇଠା ମାରିବ? ଛି!
ମୋ ପାପର କଣ ପ୍ରାୟଶ୍ଚିତ ନାହିଁ?
ସବୁ ଭୁଲ ପ୍ରାୟଶ୍ଚିତ ଅଛି, ସବୁ ଭୁଲର ବି କ୍ଷମା ଅଛି, କିନ୍ତୁ ତମେ ଯୋଉ ଭୁଲ କରୁଛ, ଯୋଉ ପାପ କରୁଛ, ନା ତାର ପ୍ରାୟଶ୍ଚିତ ଅଛି ନା ତାର କ୍ଷମା ଅଛି। ଜାଣିଛ ମା କାହାକୁ କୁହନ୍ତି? ମା କଣ ତମେ ବୁଝିଛ? ମା ପିଲାଟି ଯେତେବେଳେ ମା ପେଟରେ ଥାଇକି ଗୋଇଠା ମାରେ, ମା ସେତେବେଳେ କହେ, ଯାହା ହଉ ମୋ ପିଲାଟା ମୋ ପେଟରେ ବୁଲୁଛି। ପିଲାଟା ଯେତେବେଳେ ମା ଛାତିରୁ କ୍ଷୀର ଖାଏ, ସେତେବେଳେ ବି ସେ ତା ମାକୁ ଗୋଇଠା ମାରେ, ମାକୁ ବି ଜୋରରେ କାଟେ, କିନ୍ତୁ ମା
ଖୁସିରେ ପାଗିଳି ହେଇଯାଏ, କହେ ଯାଉ ମୋ ପିଲାର ଗୋଡ ଟାଣ ହେଇଗଲାଣି। ଆରେ ଯେ ଏତେ ବଡ ତ୍ୟାଗର ପ୍ରତିମୂର୍ତ୍ତି, ସେ ମା ତ ତତେ ନିଶ୍ଚୟ କ୍ଷମା କରିଦବ, କିନ୍ତୁ ଯିଏ ତତେ କ୍ଷମା ଦବ ନେଇ ସିଏ କିଏ ଜାଣିଛୁ? ଆମ କଳା ସାଆନ୍ତ, ଯାହାକୁ ତୁ ପାକିସ୍ତାନୀ ଲୋକକୁ ଦେଇଦେଲୁ। ଆରେ ଯାହାକୁ ତୁ ସେ ରୋହିଙ୍ଗ୍ୟା ମୁସଲମାନଙ୍କ ହାତରେ ଟେକି ଦେଇଛୁ, ସେ କଳା ସାଆନ୍ତ ତତେ କେବେ ବି କ୍ଷମା ଦବ ନାହିଁ।
କାହିଁକି କ୍ଷମା ଦବନି ସେ ମତେ? କାହିଁକି କ୍ଷମା ଦବନି? ତୁ କହ ରାଧା, ମୋର ଭୁଲ କଣ? କଣଟା ମୁଁ ଭୁଲ କରିଛି? ହେତୁ ପାଇଲା ଦିନରୁ ମୁଁ ଜାଣିନି ମୋ ମା କିଏ। ମାର ସ୍ନେହ ମମତା କଣ ମୁଁ ବୁଝିନି। ମୁଁ କେମିତି ବୁଝିଥାନ୍ତି ମା କଣ? ଆଉ ସେ ଜଗନ୍ନାଥ ତା ବିନା ନିର୍ଦ୍ଦେଶ ପରା ଗଛର ପତ୍ର ହଲେ ନା। ମତେ ସେ ପିଲାଟି ଦିନରୁ ଜଣେଇ ଦେଇଛି ମୁଁ ଗୋଟେ ରୋହିଙ୍ଗ୍ୟା ପଠାଣ। ସେଇଥିପାଇଁ ଧରମକୁ ରକ୍ଷା କରିବାକୁ ଯାଇ ମୁଁ କେବେ ବି ଯାଇନି, ତା ଦେଉଳ ଆଗରେ ଯାଇ କେବେ ବି ହାତ ଯୋଡ଼ିନି। ଆଉ ତୁ ବା ମତେ କହିଛୁ, ତୁ ବା ମତେ କହିଛୁ ଜଗନ୍ନାଥ ହଉଛନ୍ତି ଜଗତ ଯାକର ମୁରବୀ, ସମସ୍ତଙ୍କୁ ସେ କ୍ଷମା କରିବେ, ମତେ କ୍ଷମା କରିବେନି। କାହିଁକି କ୍ଷମା କରିବେନି ସେ ମତେ?
କ୍ଷମା କରିବେ, ସେ ତତେ ନିଶ୍ଚୟ କ୍ଷମା କରିବେ। ଆରେ ସେ ତ ଭାବର ଠାକୁର, ତୁ ତାକୁ ତୋ ହୃଦୟରୁ ଥରେ ନା ଦେଖିବୁ, ସେ ସବୁଦିନେ ତୋ ପାଖରେ ରହିଯିବେ। ତୁ ତାଙ୍କ ପାଇଁ ପାଦେ ଆଗକୁ ଚାଲ, ଦେଖିବୁ ସାରା ଜୀବନ ସେ ତୋ ସାଙ୍ଗରେ ଥିବେ। ସେଇମିତି ଠାକୁର ସିଏ। ଆଉ ଯଦି ତୁ ଚାହୁଁଛୁ ତୋ ପାପର ପ୍ରାୟଶ୍ଚିତ ଖାଲି ଥରୁଟିଏ ତୋ ହୃଦୟରେ ତୁ ଜୟ ଜଗନ୍ନାଥ ବୋଲି କହିପାରିବୁ?
ହଁ ହଁ, ମୁଁ କହିପାରିବି। ମୋ କଣ୍ଠ ଗୋଟେ, ମୋ ହୃଦୟରେ ମୁଁ କହିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଦାଦା, ମୋ ହୃଦୟରୁ ମୁଁ କହିଛି, ମୁଁ ସତ କହୁଛି, ମୋ ହୃଦୟରୁ ମୁଁ କହିଛି ଜୟ ଜଗନ୍ନାଥ। ମୁଁ ଏବେ ମୋ ମାର ପୁଅ ହେଇପାରିବି ନା? ମୋ ଭଉଣୀର ମୁଁ ଭାଇ ହେଇପାରିବି ନା? ମୁଁ ଦେଉଳକୁ ଯାଇ ଜଗାକୁ ପୂଜା କରିପାରିବି ନା? କହ, ଏସବୁ ସମ୍ଭବ ହେଇପାରିବ ନା?
ଆରେ ସବୁ ଅସମ୍ଭବକୁ ଯିଏ ସମ୍ଭବ କରିପାରେ ସିଏ ତ ହିଁ ଜଗନ୍ନାଥ। ସବୁ ଅକାରଣର କାରଣ, ସବୁ ନାଇଁର ହଁ, ସବୁ ନାସ୍ତିର ସ୍ୱସ୍ତି, ସବୁ ଅପ୍ରାପ୍ତିର ପ୍ରାପ୍ତି ଆମ କଳା ସାଆନ୍ତ।